ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, କେନ୍ଦ୍ର ସରକାର ଦେବେ 5 ଲକ୍ଷ ସୀମା ଥିବା କ୍ରେଡିଟ୍ କାର୍ଡ। କେନ୍ଦ୍ରୀୟ ବଜେଟ୍ 2025ରେ ପ୍ରତିଶ୍ରୁତି ଅନୁଯାୟୀ ଛୋଟ ବ୍ୟବସାୟକୁ ପ୍ରୋତ୍ସାହନ ଦେବା ନିମନ୍ତେ କେନ୍ଦ୍ର ସରକାର କ୍ଷୁଦ୍ର ଉଦ୍ୟୋଗ ପାଇଁ 5 ଲକ୍ଷ ଟଙ୍କା ସୀମା ଥିବା କ୍ରେଡିଟ୍ କାର୍ଡ ଜାରି କରିବେ। ଚଳିତ 2025-26 ବଜେଟ୍ ଉପସ୍ଥାପନ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଘୋଷଣା କରିଥିଲେ। ଏପ୍ରିଲରୁ ଛୋଟ ଉଦ୍ୟୋଗୀମାନଙ୍କୁ 5 ଲକ୍ଷ ଟଙ୍କା ସୀମା ସହିତ କ୍ରେଡିଟ୍ କାର୍ଡ ପ୍ରଦାନ କରିବାକୁ ସ୍ଥିର କରାଯାଇଛି। ଏହି ସୁବିଧା ସମ୍ଭାବ୍ୟ ଭାବରେ ଆଗାମୀ କିଛି ବର୍ଷ ମଧ୍ୟରେ ସୂକ୍ଷ୍ମ ଉଦ୍ୟୋଗଗୁଡ଼ିକୁ ଅତିରିକ୍ତ 30,000 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରିବ, ଯାହା ବ୍ୟବସାୟ ବିସ୍ତାର ପାଇଁ ଅନ୍ୟାନ୍ୟ ଋଣ ବିକଳ୍ପଗୁଡ଼ିକୁ ପୂରଣ କରିବ। କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଏହି ଯୋଜନାରୁ ଲାଭ ପାଇବା ଏବଂ କ୍ରେଡିଟ୍ କାର୍ଡ ହାସଲ କରିବା ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। 5 ଲକ୍ଷ ଟଙ୍କା ସୀମା ଥିବା କ୍ରେଡିଟ୍ କାର୍ଡ ଛୋଟ ବ୍ୟବସାୟୀଙ୍କୁ ଏବଂ କ୍ଷୁଦ୍ର ଉଦ୍ୟୋଗ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଉପଲବ୍ଧ ହେବ। ତଥାପି ଏହି ବ୍ୟବସାୟ ମାଲିକମାନଙ୍କୁ ସେମାନଙ୍କର ୟୁପିଆଇ କାରବାର, ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ବ୍ୟବସାୟିକ ଅବସ୍ଥାର ମୂଲ୍ୟାଙ୍କନ ପରେ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବ। କାର୍ଡର ବୈଧତା ଅବଧି ଏକ ବର୍ଷ ରହିବ। କେବଳ 10ରୁ 15 ଲକ୍ଷ ଟଙ୍କା ମଧ୍ୟରେ ବାର୍ଷିକ ଟର୍ଣ୍ଣ ଓଭର ଥିବା ବ୍ୟକ୍ତିମାନେ ସରକାରଙ୍କ ଏହି କ୍ରେଡିଟ୍ କାର୍ଡ ପାଇଁ ଯୋଗ୍ୟ ହେବେ। ପ୍ରଥମ ବର୍ଷ ଏହି ଯୋଜନାରେ 10 ଲକ୍ଷ କାର୍ଡ ଜାରି କରାଯିବ। ଏଥିପାଇଁ ସରକାର ଅଣୁ ଓ ଲଘୁ ଉଦ୍ୟମ ନିମନ୍ତେ କ୍ରେଡିଟ୍ ଗ୍ୟାରେଣ୍ଟି କଭରକୁ 5 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, 20 ଟଙ୍କା ନିବେଶରେ ମିଳିବ 2 ଲକ୍ଷ ଟଙ୍କାର ଲାଭ। ସାଧାରଣ ଲୋକଙ୍କୁ ବିତ୍ତୀୟ ସୁରକ୍ଷା ପ୍ରଦାନ କରିବାକୁ ସରକାର ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ହିତାଧିକାରୀଙ୍କ ପରିବାର ସଦସ୍ୟଙ୍କ ଧ୍ୟାନ ରଖିଛନ୍ତି ସରକାର। ତେବେ କଣ ଏହି ଯୋଜନା ଓ ଏହାଦ୍ୱାରା କିଭଳି ପରିବାର ସଦସ୍ୟ ଲାଭାନ୍ୱିତ ହୋଇପାରିବେ, ତାହା ଜାଣନ୍ତୁ। ଏହି ଯୋଜନାରେ ପରିବାର ସଦସ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ରାଶି ପାଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ଜଣେ ବ୍ୟକ୍ତିଙ୍କ ବୟସ 18ରୁ 50 ବର୍ଷ ହେବା ଆବଶ୍ୟକ। ଏଭଳି ବୟସ ବର୍ଗର ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ ମାସିକ 436 ଟଙ୍କା ପ୍ରିମିୟମ ଦେବାକୁ ହେବ, ଯାହାଫଳରେ ପରବର୍ତ୍ତୀ ସମୟରେ ପରିବାର ବର୍ଗଙ୍କୁ ଲାଭ ମିଳିଥାଏ। ଯଦି ପଲିସି ଅବଧି ଶେଷ ହେବା ପର୍ଯ୍ୟନ୍ତ ବୀମାଧାରୀ ସୁରକ୍ଷିତ ଥାନ୍ତି, ତେବେ କୌଣସି ଲାଭ ମିଳିବ ନାହିଁ। ଏହି ଯୋଜନାରେ ମାସିକ 436 ଟଙ୍କା ଦେବାକୁ ହେବ। ଏହାର ଅର୍ଥ ଦିନକୁ 40 ଟଙ୍କାରୁ ବି କମ୍ ଦେବାକୁ ପଡ଼େ। ପ୍ରତି ମାସର 25ରୁ 30 ତାରିଖ ମଧ୍ୟରେ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିବ। ଏହି ଯୋଜନାରେ ଯେକୌଣସି ସମୟରେ ବି ଜଣେ ବ୍ୟକ୍ତି ସାମିଲ ହୋଇପାରିବେ। ଥରେ ସାମିଲ ହେବା ପରେ 45 ପରେ ବି ଯଦି ଲାଭାର୍ଥୀଙ୍କ ମୃତ୍ୟୁ ହୁଏ, ତେବେ ପରିବାର ସଦସ୍ୟଙ୍କୁ ଟଙ୍କା ମିଳିପାରିବ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ବୀମାଧାରୀଙ୍କ ମୃତ୍ୟୁ ପରେ ବ୍ୟକ୍ତିଙ୍କ ନାମାଙ୍କିତ ଥିବା ବ୍ୟକ୍ତିଙ୍କୁ ବୀମା କମ୍ପାନୀରେ ମୃତ୍ୟୁର ପ୍ରମାଣପତ୍ର ଦାଖଲ କରିବାକୁ ହେବ। ଡିସଚାର୍ଜ ରସିଦ ସହ ଅନ୍ୟ ଜରୁରୀ ଦସ୍ତାବିଜ ବି ଦାଖଲ କରିବାକୁ ହେବ। ମୃତ୍ୟୁର 30 ଦିନ ମଧ୍ୟରେ ସମସ୍ତ ଦସ୍ତାବିଜ ଦାଖଲ କରି ଟଙ୍କା ଦାବି କରିପାରିବେ ବ୍ୟକ୍ତି ବିଶେଷ। ପୁଣି ଏକ ବଡ଼ ଖବର ଆସୁଛି, ମେଡିକାଲ କୋର୍ସ 6 ମାସରେ ମିଳିବ ଚାକିରି। +2 ପାସ୍ କରିଥିଲେ ଆଡମିସନ ମିଳିବ। ପ୍ରତିବର୍ଷ 15-20 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦିଅନ୍ତି। ଏମବିବିଏସ୍, ବିଏମଏସ୍, ବିଏଚଏମଏସ୍, ବିଡିଏସ୍ ଭଳି ଡାକ୍ତରୀ ପାଠ୍ୟକ୍ରମରେ ପ୍ରବେଶ ପାଇଁ ନିଟ୍ ୟୁଜି ପରୀକ୍ଷା ପାସ୍ କରିବା ଆବଶ୍ୟକ। ନିଟ୍ ହେଉଛି ବିଶ୍ୱର ସବୁଠାରୁ କଠିନ ପରୀକ୍ଷା ମଧ୍ୟରୁ ଗୋଟିଏ। ଏହାକୁ ପାସ୍ କରିବା ସହଜ ନୁହେଁ। ଯଦି ଆପଣ ନିଟ୍ରେ ବିଫଳ ହୋଇଛନ୍ତି କିମ୍ବା ଅଳ୍ପ ସମୟ ମଧ୍ୟରେ ଡାକ୍ତରୀ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେବେ ସ୍ୱଳ୍ପକାଳୀନ ଡାକ୍ତରୀ ପାଠ୍ୟକ୍ରମ ଏକ ଭଲ ବିକଳ୍ପ ପ୍ରମାଣିତ ହୋଇପାରେ। ସ୍ୱଳ୍ପକାଳୀନ ଡାକ୍ତରୀ ପାଠ୍ୟକ୍ରମରେ ପ୍ରବେଶ ପାଇଁ ଦ୍ୱାଦଶ କିମ୍ବା ସ୍ନାତକ ପାସ୍ କରିଥିବା ଆବଶ୍ୟକ। କିଛି ସ୍ୱଳ୍ପକାଳୀନ ଡାକ୍ତରୀ ପାଠ୍ୟକ୍ରମ ମାତ୍ର 6 ମାସ ପାଇଁ ଡିଜାଇନ କରାଯାଇଛି। ଡାକ୍ତରୀ ପାଠ୍ୟକ୍ରମ ପ୍ରମାଣପତ୍ର ପାଇବା ମାତ୍ରେ ଆପଣ ଯେକୌଣସି nursing home, medical college, hospital, ଘରୋଇ କ୍ଲିନିକ୍ ଇତ୍ୟାଦିରେ ଯୋଗଦାନ କରି ଆପଣଙ୍କ କ୍ୟାରିୟର ଆରମ୍ଭ କରିପାରିବେ। ଚିକିତ୍ସା କ୍ଷେତ୍ରରେ ଅଭିଜ୍ଞତା ହାସଲ କରିବା ସହିତ ଆପଣଙ୍କ ବାର୍ଷିକ ଆୟ ଲକ୍ଷ ଲକ୍ଷରେ ପହଞ୍ଚିବ। ମେଡିକାଲ ଲାବୋରେଟୋରୀରେ ଟେକ୍ନୋଲୋଜିରେ ଡିପ୍ଲୋମା ଏକ 2 ବର୍ଷର ସ୍ନାତକୋତ୍ତର କାର୍ଯ୍ୟକ୍ରମ। ଜ୍ଞାନ ଓ ବ୍ୟବହାରିକ ଦକ୍ଷତା ପାଇଁ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି କ୍ଷେତ୍ରରେ ଡିପ୍ଲୋମା ଓ ଡିଗ୍ରୀ ଆବଶ୍ୟକ। ନର୍ସିଂ ଆସିଷ୍ଟାଣ୍ଟରେ 6 ମାସର ଡିପ୍ଲୋମା କୋର୍ସ ଅଛି। ଏଥିପାଇଁ ଦଶମ ପାସ୍ କରିଥିବା ଆବଶ୍ୟକ। ନର୍ସିଂ କେୟାର ଆସିଷ୍ଟାଣ୍ଟ ନାମକ ଏକ ପାଠ୍ୟକ୍ରମ ମଧ୍ୟ ଅଛି। ନର୍ସିଂ କେୟାର ଆସିଷ୍ଟାଣ୍ଟକୁ ପ୍ରତି ମାସରେ 18ରୁ 20 ହଜାର ଟଙ୍କା ଦରମା।
ପୁଣି ଏକ ବଡ଼
ଖବର ଆସୁଛି, ପୁରୁଣା 20 ଟଙ୍କିଆ ନୋଟର ଦାମ 50 ଲକ୍ଷ ଟଙ୍କା। ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ଶୀଘ୍ର ବିତ୍ତଶାଳୀ ହେବାକୁ ନାନା ଉପାୟ ଆପଣାଉଛନ୍ତି। ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା ନୋଟ କିମ୍ବା କଏନ ରହିଛି, ତେବେ ଏହା ବଦଳରେ ଜଣେ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା କମାଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ବିଶ୍ୱ ବଜାରରେ ଏମିତି ଅନେକ ୱେବସାଇଟ୍ ରହିଛି, ଯେଉଁଠି ପୁରୁଣା ନୋଟ କିମ୍ବା କଏନ ବଦଳରେ ଲକ୍ଷ ଲକ୍ଷ ଟଙ୍କା ମିଳୁଛି। ଏ କ୍ଷେତ୍ରରେ ଏବେ 20 ଟଙ୍କିଆ ନୋଟର ଡିମାଣ୍ଡ ବଢ଼ିବାରେ ଲାଗିଛି, ଯାହା ଯେକୌଣସି ବ୍ୟକ୍ତିଙ୍କୁ ଲକ୍ଷପତି କରାଇ ଦେଇପାରେ। ଏଭଳି।
ଅଫରକୁ ହାତଛଡ଼ା କଲେ ପଶ୍ଚାତାପ ଛଡ଼ା କିଛି ପାଇବେନି। ଅନ୍ତର୍ଜାତୀୟ ବଜାରରେ 20 ଟଙ୍କିଆ ନୋଟର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଏହାର ଲାଭ ଉଠାଇବା ପାଇଁ ଆପଣଙ୍କୁ କେତେକ ନିର୍ଦ୍ଦିଷ୍ଟ ସର୍ତ୍ତ ପାଳନ କରିବାକୁ ପଡ଼ିବ। ଇସଲାମ ସମ୍ପ୍ରଦାୟରେ ନମ୍ବର 1 ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଭଳି ନମ୍ବର ଥିବା ନୋଟ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଥାଆନ୍ତି ଲୋକେ। ବିଶ୍ୱ ବଜାରରେ ଆପଣ 20 ଟଙ୍କିଆ ନୋଟ ବିକ୍ରି କରିବାକୁ ଚାହୁଁଥିଲେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଥିପାଇଁ ପ୍ରଥମେ ଆପଣଙ୍କୁ କ୍ୱିକର ୱେବସାଇଟରେ ନମ୍ବର ଲିଷ୍ଟ କରିବାକୁ ପଡ଼ିବ। ଏହାପରେ ନୋଟର ଫଟୋ ନେଇ ୱେବସାଇଟରେ ସେୟାର କରିବାକୁ ହେବ। ଏହାପରେ ନୋଟ କିଣିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ଆପଣଙ୍କ ସହ ଯୋଡ଼ି ହେବେ। ପୁଣି ଏକ ବଡ଼ ଖବର ଆସୁଛି। ମାର୍ଚ୍ଚ 31 ଯାଏଁ ଚାଲିବ ଆବାସ ପଞ୍ଜୀକରଣ। ଆବାସ ଯୋଜନାରେ ପଞ୍ଜୀକରଣକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଦେଲେ ବଡ଼ ସୂଚନା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆବାସ ଯୋଜନାରେ ପଞ୍ଜୀକରଣ ଚାଲିବ। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆବେଦନ କଲେଣି 12.5 ଲକ୍ଷ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ଆରମ୍ଭ ହେଉଥିବା ପଞ୍ଜୀକରଣ ସଂଖ୍ୟା 12,50,000 ପହଞ୍ଚିଲାଣି। ସବୁ ଲୋକଙ୍କୁ ପକ୍କା ଘର ସ୍ୱପ୍ନ ପୂରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ପାଖାପାଖି 6 ଲକ୍ଷ ଲୋକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ତାଛଡ଼ା ଯେଉଁମାନେ ରହିଯିବେ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ବୋଲି ଗତ 9 ତାରିଖରେ ମନ୍ତ୍ରୀ କହିଥିଲେ। ଗୃହରେ ଆବାସକୁ ନେଇ ଦେଇଥିବା ତଥ୍ୟ ଆସିବା ପରେ ଏବେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ ବୋଲି ଆଶା ରହିଛି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।